Guys, good morning. ତ ଗୋଟେ ନୂଆ ସକାଳକେ ଆପଣମାନକେ ସ୍ୱାଗତ ଜଣାଉଛେ। ଆକ୍ଚୁଆଲି କାଣା ହେଲା ନା, କାଲି ରାତିରେ ମୁଇଁ ମେଡ଼ିସିନ ଖାଇବା ଲାଗି ପାଣି ଟିକେ ତପାଉଥିଲି, ବଟ୍ ଗ୍ୟାସ୍ଟା ଟିକେ ପ୍ରୋବ୍ଲେମ୍ ହେଲା। ଯେଥିଲାଗି ମୁଇଁ ଆଜି ବାବାକେ ଡାକିଛେ। ବାବା ଆଇଛନ୍, ଗ୍ୟାସ୍ ଟିକେ ବନେଇ ଦଉଛନ୍। ତ ଗ୍ୟାସ୍ ବନେଇବାର ଝଲକ ଟିକେ ଦେଖୁନ୍।
Hello guys, good morning. Welcome back to our channel and happy Republic Day to all of you. ମାନେ ଆଜି ହେଉଛି ରିପବ୍ଲିକ୍ ଡେ ଆଉ ମୁଇଁ ରେଡ଼ି ହଉଛି ଡ୍ୟୁଟି ଯିବାର ଲାଗି। ଅଲରେଡ଼ି ଆଜି ବହୁତ ଡେରି ହେଇ ସାରିଲାନା ମୋର୍, ଆଉ ନାଇଁ ଜାନେ ଆର୍ କେତେ ଡେରି ହେବା ଯେ। ଆକ୍ଚୁଆଲି ଶୀତ ଲାଗି ନାଇଁ ଟିକେ ଶୁଇ ହେଇଯାଉଛି, ତାର ଉପରେ ଉଠିକିନା ଗାଧି ବି ନାଇଁ ହେବା ଥଣ୍ଡା ଥଣ୍ଡା ପାଣି। ତ ଏବେ ମୁଇଁ ରେଡ଼ି ହେଲି ନା ବୋଇଲେ ଚଲେ। ଆଗ ଏନ୍ତା ରିପବ୍ଲିକ୍ ଡେ ହେଲା ବେଳେ, ଆମେ ସାନ ସାନ ଥିଲାବେଳେ ଆମ ସ୍କୁଲରେ ଯେତେ ଚକୋଲେଟ୍ ଆମକେ ମିଲେ ଯେ, ମାନେ ଦୁଇ ଦୁଇଟା ତିନି ତିନିଟା ମିଳିଥିବା, ଫେର୍ ସେ ପାଖେ ଯେନ୍ ଯେନ୍ ବନା ମାନେ ଯେନେ ଯେନେ ଫ୍ଲାଗ ହୋଷ୍ଟିଂ କରାଯାଉଥିବା, ଆମେ ସେନେ ବି ପହଞ୍ଚି ଯାଇଥିମୁ ନା। କାଁଜେ ନା ଚକୋଲେଟ୍ ଆସାନି ଖାଲି ହେଲା। ଯେନ୍ ଷ୍ଟାଇଲି ସେତେ ଚକୋଲେଟ୍ ମିଳୁଛେ, ସେ ଟାଇମ୍ର ସେ ଯେନ୍ ଚାରନିଆ ଚକୋଲେଟ୍ର ମାନେ ଲେଭେଲ୍ କେ ନାଇଁ ଆସିପାରେ। ସେ ଟାଇମ୍ରେ ଯେତିକି ଖୁସି ହଉଥିଲା ଆଉ ସେ ଟାଇମ୍ର 1 ରୁପିଜ୍ ଗୋଟେ ମିଳିଲେ ଯେତିକି ଶ୍ରଦ୍ଧା ଲାଗୁଥିଲା, ଏବାର 1000 ରୁପିଜ୍ରେ ବି ସେ ଖୁସି ନାଇଁ ମିଲେ ଟିକେ। ତ ଏନ୍ତା ଏନ୍ତାରେ ଆମର ଛୁଆବେଳେ ଯାଇଛି ହେଲା। ଆମେ ଯେମିତିକି ମୁଁ ଯେନ୍ ପାଖେ ସ୍କୁଲରେ ପଢ଼ୁଥିଲି ଆମର ଭବାନୀପାଟଣାରେ, ସେ ପାଖେ ଏବେ ତ ସେ ସ୍କୁଲଟା ନାଇଁ ନା, ସେଟା ଗୋଟେ କାଣା ଗଭର୍ଣ୍ଣମେଣ୍ଟ ଅଫିସ୍ ହେଇଗଲା ନା। ନହେଲେ ସେ ପାଖେ ଗୋଟେ କ୍ଲବ୍ ଘର ଥିଲା, ମାନେ କ୍ଲବ୍ ହାଉସ୍ଟେ ଥିଲା ସେନ। ଆଉ ସେ ମାନେ ଆମ ସ୍କୁଲର ସେଲିବ୍ରେସନ୍ ସରିଲା ପରେ ମୁଇଁ ନାଇଁ, ଆମେ ଯେତେ ଜଣ ବି ଥିଲୁ ଆମ ସେ ସ୍କୁଲରେ, ସମସ୍ତେ ସେନକେ ଯାଉଁ। ତାପରେ ସେନୁ ମୋର ଫିଫ୍ଥ କମ୍ପ୍ଲିଟ୍ ହେଲା ପରେ ସିକ୍ସ ସେଭେନ୍ ମୁଇଁ ପଢ଼ିଲି ଇରିଗେସନ୍ କଲୋନୀରେ। ଇରିଗେସନ୍ କଲୋନୀରେ ପଢ଼ିଲା ବେଳେ ଆମର ସ୍କୁଲର ଫ୍ଲାଗ ହୋଷ୍ଟିଂ ସରିଲା ପରେ ସେ ପାଖେ ପାଖେ ଛୋଟ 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 ସ୍କୁଲ ମାନେ ଥାଏ, ସ୍କୁଲ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନେ ଥାଏ, ତ ସେନେ ବି ଛୁଆମାନକେ ଡାକନ୍, ତ ଆମେ ପଳେଇ ଯାଉ। ବଟ୍ ମୋର କିଛି କ୍ଲାସମେଟ୍ ଥିଲେ ଯେନ୍ମାନେ କି ସେ ପାଖେ ପୁଲିସ ବ୍ରେକ୍ ଅଛି, ଯେନ୍ମାନେ ଭବାନୀପାଟଣାର ସେମାନେ ତ ଜାଣିଥିବେ। ସେ ଟାଇମ୍ରେ ପୁଲିସ ବ୍ରେକ୍ରେ ମସ୍ତ କିନା ହୁଏ ପ୍ୟାରେଡ୍ ଫ୍ୟାରେଡ୍। ଏବେ ହେଉଛି କାଣା ମୁଇଁ ତ ଏତେ ଜିନିଷ ନାଇଁ ଜାନବାର୍। ତ ସେ ଟାଇମ୍ରେ ହୁଏ, ତ ସେମାନେ ସେନ୍କେ ଯାଉନ୍। ଆଉ କିଛି ଜଣ ଆମର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ୍ ଯାଉନ୍ ହେଲା, ଯେନେକି ଆମର କଳାହାଣ୍ଡି ଉତ୍ସବ ହେସି, ସେନେ ଯାଉନ୍। ଆଉ ଚକୋଲେଟ୍ ମାନେ ସେନ ପ୍ୟାରେଡ୍ ହେସି ନା, ପ୍ୟାରେଡ୍ ଦେଖିକିନା ଆସନ୍। ମୁଇଁ ବାକି ସ୍କୁଲ ଯାଉଥିଲି, ସ୍କୁଲର ପାଖାପାଖି ଯେନ୍ ଏରିଆ ଅଛି ସେ ପାଖେ ଖାଲି ଯାଇକିନା ଫ୍ଲାଗ ହୋଷ୍ଟିଂରେ ରହିକିନା ଆମେ ପଳେଇ ଆସୁଥିଲି। କାହିଁକିନା ମୋର ଗୋଟେ ଡର ଥିଲା, ଘରେ ଯଦି କିଏ ଦେଖିଦେଲେ ବୋଲେ 12 ବାଜିଯିବା ଅବସ୍ଥା, ମାନେ ଧୁମ୍ ମାଡ଼ ପଡ଼ବା। କାହିଁକିନା ଆମ ଟାଇମ୍ର ମାଡ଼ ହିଁ ଅଲଗା ହେଲା। ତ ଆମକେ ଆଗ କାଣା ଗୋଟେ ଭୁଲ କଲେ ଆଗ ମାଡ଼ ପଡ଼େ, ତାପରେ ଯାଇକିନା କାଣା ହେଇଛି ଆମକେ କହିବାର ସୁଯୋଗ ମିଲେ। ତ ଆମେ ଆର୍ ଗୋଟେ କଥା, ଆମେ ହେତ୍କି ମାଡ଼ ଖାଇଛୁ ବୋଲିକିନା ଯାହା ବି ହଉ ମଣିଷ ବାକି ମଣିଷ ହେଇଛୁ, ଚଳବା। ଯେତେ ଯାହା ବି ହେଇଛୁ, ମଣିଷ କି ଜାଣା ବି ପଶୁ ଯାହା ବି ଲୋକର ହିସାବରେ ଯାହା ବି ହେଇଛୁ ହେଇଛୁ। ଆର୍ ଯଦି ମାଡ଼ ମୁଡ଼ି ନାଇଁ ପଡ଼ତା ବୋଲେ ଅମଣିଷ ହେଇକିନା ଥିତୁ ଆମେ। ତ ଧୁମ୍ ମାଡ଼ ପଡ଼ବା, ସେଥିର୍ଲାଗି ନାଇଁ ଆମେ ଯାଉନି, ମାନେ ଖାସ୍ କରି ମୁଇଁ ନେଇ ଯାଉଥାଇ, ବାକି ମୋର କ୍ଲାସମେଟ୍ ମାନେ ଯାଉଥିଲେ, ମୁଇଁ ନେଇ ଯାଉଥାଇ। ଆଉ ହେନ୍ତା ହେନ୍ତାରେ ଆମର ଫ୍ଲାଗ ହୋଷ୍ଟିଂ ସରେ। ଆଉ ତାପରେ ଆଗକେ ଅଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ସେ ସେମ୍ ମୋର କେତେଟା ମାନେ ସିନିୟର ଦିଦି ମାନେ ଅଛନ୍, ଯେମାନେ କି ସ୍କୁଲ ସରିଲା ପରେ ବି ଆମ ସ୍କୁଲକେ ଆସନ୍, ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ। ବାକି ମୁଇଁ ନାଇଁ ଯାଉଥାଇ, ମାନେ ଯେନ୍ ସ୍କୁଲରେ ସରିଲା ନିକେ ସେନ୍କେ ଆର୍ ନାଇଁ ରିଟର୍ନ କରୁଥାଏ ନା। କାହିଁ ବୋଲେ ମୁଇଁ ଭାବେ କି ଆମେ ଯଦି ମାନେ ମୁଇଁ ଯଦି ଗଲି ବୋଲେ ସେନେ କିଏ କାଣା କହେବା କେଁ, କି କାଣା ଭାବବା କେଁ ଯେ ଇଟା ତ ସରିଲା ନା, କାଇଁ କରି ଆସିଛି ଏଇଟା ସେଟା ହେଲା। ଆପଣ କାଣା ଭାବୁଛନ୍? ଏବେ ଓଭର ଥିଙ୍କିଂ, ଛୁଆ ବେଲୁ ଓଭର ଥିଙ୍କିଂ ଗୁଣ ଅଛି। ତ ସେ ଚକ୍କରରେ ମୁଇଁ ଟିକେ ନାଇଁ ଯାଉଥାଇ। ଆଉ ନହେଲେ ମୋର କ୍ଲାସମେଟ୍ ମାନେ ବି କେତେଟା ପାସ୍ ଆଉଟ୍ ହେଲା ପରେ ଅଛନ୍ କେତେ ଜଣ, ନା ତ ନାଇଁ ନିଏ, ଅଛନ୍ କେତେ ଜଣ ଯେନ୍ମାନେ କି କହନ୍ ଯିମା ଏଇଟା ସେଟା, ମୁଇଁ ଟିକେ ମନା କରିଥିଲେ। ତାପରେ ମୁଇଁ ସେନୁ ସିକ୍ସ ସେଭେନ୍ ସରିଲା ପରେ ପଢ଼ିଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲରେ ଭବାନୀପାଟଣାର। ଅଧିକାରୁ ଅଧିକା ଲୋକ ଜାଣିଥିବେ ସ୍କୁଲକେ ବହୁତ ଭଲ ଭାବରେ। ତ ସେନେ ପଢ଼ିଲି। ସେନେ ପଢ଼ିଲା ବେଳେ ତ ଅଲରେଡ଼ି 8, 9, 10th high school. ତ ସକାଳୁ ଖାଲି ଯାହା ଯାଇକିନା ସେନ ପ୍ୟାରେଡ୍ କରିକିନା, ମାନେ ହଁ, ପ୍ୟାରେଡ୍ ବି ଆମେ ମିଶିଥିଲୁ। କେନ୍ ଇୟର୍ ଗୋଟେ ମୁଇଁ ବି ମିଶିଥିଲି, ମୋତେ ମନେ ନାଇଁ ପଡ଼ବାର୍ ଏକ୍ଜାକ୍ଟଲି, ମିଶିଥିଲି କେନ୍ ଇୟର୍ ଗୋଟେ। ତ ସେଟା ସେନ ସବୁ କମ୍ପ୍ଲିଟ୍ କରିକିନା ଫେର୍ ଆମେ ଘରକେ ପଳେଇ ଆସୁଥିଲୁ। ଏତେ କିଛି ଖାସ୍ ସେନେ ଦୁଷ୍ଟ ନାଇଁ ହଉଥାଇ ନା। ଖାଲି ଯାହା ବି ଦୁଷ୍ଟ ବୋଇଲେ ସେ ଆମର ମଝିପଡ଼ା ସ୍କୁଲରେ, ସରି, ସେ ଇ ସ୍କୁଲରେ ପଢ଼ିଲା ତକ୍, ମାନେ 1ରୁ 5 ପଢ଼ିଲା ତକ୍ ଟିକେ ଦୁଷ୍ଟ ମୁଇଁ ଥିଲି। ତାପରେ ଆଉ ନାଇଁ, ସରିଲା। ତ ଚାଲୁନ୍ ଦେଖୁନ୍, କଥା ହେଇକିନା ମୁଇଁ ଏନେ ରେଡ଼ି ବି ହେଇସାରିଲା, ଏବେ ମୁଇଁ ବାହାରିବି, ଅଲରେଡ଼ି ଡେରି ହେଇଗଲା ନା। ତ ଚାଲୁନ୍ ଏବେ ରଖ୍ସି ଏତ୍କି, ନେକ୍ସଟ ଭେଟମା ଗୋଟେ ନୂଆ ଭିଡ଼ିଓ। ତ ମୁଇଁ ଅଲରେଡ଼ି ଆସିଗଲି ନା, ଆଉ ଏବେ ମୁଇଁ ଯାଉଛେ, ମାନେ ଚାବି ଖୋଲିବାକେ ପହଞ୍ଚିଗଲି ନା ଅଲରେଡ଼ି। ଏକ ମିନିଟ୍, ଏକ ସେକେଣ୍ଡ। କିଏ ନେଇ ନା।
ଜଷ୍ଟ ଆସିଲି, ଟିକେ ପରେ କଥା ହେବା।